ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ମଟର ପରାଠା। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ସକାଳ ଜଳଖିଆ ପାଇଁ ଏହା ପରଫେକ୍ଟ ରେସିପି। ଆଉ ପିଲାମାନଙ୍କୁ ଏହାକୁ ଆପଣ ଟିଫିନରେ ମଧ୍ୟ ଦେଇପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଛି ଗୋଟେ ବାଉଲ ଫ୍ରେଶ୍ ଗ୍ରୀନ୍ ମଟର। ଆପଣ ଅଧିକା ବି ବ୍ୟବହାର କରିପାରିବେ। ପ୍ରଥମେ ଆମେ ତାକୁ ପାଣିରେ ଫୁଟେଇ ନେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ବେଶୀ ସମୟ ସିଝିବେନି, 5 ମିନିଟ୍ ଭିତରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହାପରେ ଆମେ ଅଟାକୁ ଚକଟି ନେବା। ମୁଁ ଏଠି ଗୋଟେ ବାଉଲ ନେଇଛି ଅଟା, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସେଥିରେ ପାଣି ଦେଇକି ଗୋଳେଇ ନେବା। ଯେମିତି ଆମେ ରୁଟି ପରଟା ବନାନ୍ତି, ସେହିପରିଆ do ଆମେ ବନେଇ ନେବା। ଦେଖନ୍ତୁ, ଡୋଟି ଭଲ ସଫ୍ଟ ହେଇଯାଇଛି ଆଉ ରେଡ଼ି ହେଇଯାଇଛି। ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏହା ଭିତରେ ଆମେ ଦେଖିନେବା ମଟର ଗୁଡ଼ିକ ଫୁଟି ଯାଇଛି ଆଉ ମଟର ଗୁଡ଼ିକୁ ପାଣିରୁ ଛାଣି ନେବା। ଗ୍ରୀନ୍ ମଟର ଗୁଡ଼ିକୁ ଆମେ ଏହିପରି ଗୋଟେ ଛଣା ସାହାଯ୍ୟରେ ଆମେ ଛାଣି ନେଲେ। ଏହାପରେ ବି ଥଣ୍ଡା ହେଇସାରିଲା ପରେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଆମେ ସେଥିରେ ଦେଇଦେବା ଆଉ ଗୋଟେ ଟି ସ୍ପୁନ୍ ଅଦାକୁ ଛେଚିକି ବା ଏପରି ଗ୍ରେଟେଡ୍ କରିକି ପକାଇବା ଆଉ 2ଟି କଞ୍ଚା ଲଙ୍କାକୁ ପକାଇବା ଆଉ କିଛି ଧନିଆ ପତ୍ର ପକାଇବା। ଯଦି ଆପଣ ପିଲାମାନଙ୍କୁ ଦେବେ ଟିଫିନରେ, ରାଗ ଖାଉନାହାନ୍ତି, ତାହେଲେ ଲଙ୍କାକୁ ଏଠି ସ୍କିପ୍ କରିପାରିବେ। ଆଉ ଧନିଆ ପତ୍ର ମଧ୍ୟ ଆପଣଙ୍କ ପାଖରେ ଯଦି ଅଛି ତାହେଲେ ପକାନ୍ତୁ। ଏହାପରେ ଆମେ ତାକୁ ଖଦଡ଼ା ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହିପରି ତାକୁ ପେଷ୍ଟ ବନେଇବନି, ଏହିପରି ଆମେ ଖଦଡ଼ା ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲେ ଟିକେ ଗ୍ରାଇଣ୍ଡରର ଅନ୍ ଅଫ୍ ଅନ୍ ଅଫ୍ କରିକି ଆମେ ତାକୁ ଖଦଡ଼ା ଭାବରେ ବନେଇ ନେବା। ଏହାପରେ ଆମେ ଗୋଟିଏ ବାଉଲରେ ତାକୁ କାଢ଼ି ନେବା। ଏହାପରେ ଆମେ ଜିରା ପାଉଡର ହାଫ୍ ଟି ସ୍ପୁନ୍, ଧନିଆ ପାଉଡର ହାଫ୍ ଟି ସ୍ପୁନ୍ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଗୋଳେଇ ନେବା। ଆପଣ ଏଠି ଅଧିକା ମଧ୍ୟ ଗ୍ରୀନ୍ ମଟର ବ୍ୟବହାର କରିପାରିବେ। ସବୁ ମସଲା ଗୁଡ଼ିକୁ ଏପରି ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ପିଲାମାନଙ୍କୁ ଏହା ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ ଏ ରେସିପି। ଆପଣ କମ୍ ସେ କମ୍ ଥରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ। ମୋତେ ତ ବହୁତ ହି ଭଲ ଲାଗିଥିଲା, ଆପଣଙ୍କୁ ବି ମଧ୍ୟ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଏମିତି ଥରେ ଘରେ ଟ୍ରାଏ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆମେ ଏହାକୁ ପେଷ୍ଟ ବନେଇ ନେବା, ଗ୍ରୀନ୍ ମଟରର ଟେଷ୍ଟ ବିଲକୁଲ ବି ଆସିବନି ଆଉ ଭଲ ବି ଲାଗିବନି। ତ ଏହିପରି ଆମେ ଯଦି ଖଦଡ଼ା ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି କରିବା, ତାହେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଗ୍ରୀନ୍ ମଟର ଖାଉଛେ ବୋଲି ବି ଜଣା ପଡ଼ିଥାଏ। ଏହାପରେ ଆମେ ଯେମିତି ରୁଟି ବେଲନ୍ତି ସେହିପରି ଗୋଟେ ଗୋଳା ଆଣିକି ଏମିତି ରୁଟି ବନେଇ ନେବା। ତା ଗୁଣ୍ଡ ଦେଇକି ଆମେ ରୁଟି ବେଲିଲା ପରିକା ତାକୁ ବେଲି ନେବା ଆଉ ତା ଭିତରେ ଷ୍ଟଫିଂ ଦେଇଦେବା, ସେ ଗ୍ରୀନ୍ ମଟରର ଷ୍ଟଫିଂ। ଏହିପରି ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ଏମିତି ଫୋଲ୍ଡ କରିନେବା। ସବୁଗୁଡ଼ିକୁ ଏକାଠି କରିକି ଏମିତି ଏପରି ଜାକି ନେବା, ଏମିତି ବୁଲେଇ ଦେବା ଯେମିତି ଫିଟିବନି। ଏପରି ପ୍ରେସ୍ କରିନେବା ଗୋଟେ ସାଇଡ୍ରେ। ଏଇ ପଟଟା ବି ଆମେ ବେଲିବା, ଏ ତଳ ପଟଟା ବେଲିବାନି, ନହେଲେ ଗ୍ରୀନ୍ ମଟର ଗୁଡ଼ିକ ବାହାରିଯିବ ଆଉ ଫାଟିଯିବ। ଏପରି ହାତ ଟିକେ ପ୍ରେସ୍ କରିନେବା ପ୍ରଥମେ। ଏଇପଟ ସାଇଡ୍ଟା ଆମେ ବେଲିବା ଆଉ ହାଲକା ହାତରେ ତାକୁ ବେଲିବା, ବେଶୀ ପ୍ରେସର ଦେବେନି। ବେଶୀ ପ୍ରେସର ଦେଲେ ଗ୍ରୀନ୍ ମଟର ଗୁଡ଼ିକ ବାହାରିଯିବ। ଏପରି ଅଟା ଗୁଣ୍ଡ ଦେଇକି ଆମେ ରୁଟି ବେଲିଲା ପରି ତାକୁ ବେଲି ନେବା। ଦେଖନ୍ତୁ, ଯୋଉ ପଟଟା ଆମେ ଫୋଲ୍ଡ କରିଥିଲେ ସେଇ ପଟଟା ହିଁ ବେଲିବା ବେଶୀ, ତ ଏଇ ପଟ ଗୁଡ଼ାକ ବାହାରିଯିବ। ତ ଏପଟ ବେଶୀ ନ ବେଲି ଆମେ ଏପରି ବେଲି ନେବା ଆଉ ରୁଟି ପରି ତାର ସେପ୍ ବନେଇ ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କୋଉ ପଟୁ ବି ବାହାରିନି। ବହୁତ ପତଳା ଭାବରେ ବେଲି ନେବା ଯେମିତି ଫୁଲିବ ରୁଟିଟି। ଦେଖନ୍ତୁ, ଏମିତି ହାଲକା ହାତରେ ତାକୁ ବେଲିବେ, ବେଶୀ ଜୋର ଲଗେଇବେନି। ତ ରେଡ଼ି ହେଇଗଲା ଆମର। ଏହାପରେ ଆମେ ଗୋଟେ ତାୱାକୁ ଗରମ କରିନେବା ଆଉ ସେଥିରେ ପରଟା ପରି ତାକୁ ସେକି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବେଶୀ ହାଇରେ ନୁହଁ କି ବେଶୀ ଲୋରେ ନୁହଁ। ମିଡ଼ିୟମରେ ରଖିକି ଏପରି ସେକି ନେବା। ଗୋଟେ ପଟ ହେଇସାରିଲା ପରେ ଆମେ ଓଲଟି ନେବା ଆଉ ଏଠି ଘିଅ କିମ୍ବା ତେଲ ଦେଇକି ଆମେ ତାକୁ ସେକି ନେବା, ପରଟା ବନେଇ ନେବା। ଏମିତି ହାତରେ ପିପାତିଆ ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିନେଲେ ଫୁଲି ଯାଇଥାଏ। ଦେଖନ୍ତୁ, ଧୀରେ ଧୀରେ ଫୁଲି ଆସିଲାଣି, ଆପଣ ଦେଖିପାରୁଥିବେ। ଏହାପରେ ଆମେ ଘିଅ କିମ୍ବା ତେଲ ଦେଇକି ତାକୁ ଗ୍ରୀସ୍ କରିନେବା ବା ପରଟା ବନେଇ ନେବା। ତ ଏମିତି ଥରେ ଆପଣ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଏହାକୁ ଆପଣ ଖାଲି ବି ମଧ୍ୟ ଖାଇପାରିବେ ଆଉ ସକାଳ ଟାଇମ୍ରେ ଏହାକୁ କୌଣସି ତରକାରୀ ବି ଦରକାର ନାହିଁ, ଏହାକୁ ଖାଲି ବି ଆପଣ ରୋଲ୍ କରିକି ଖାଇକି ଯାଇପାରିବେ। ଆଉ ଛୁଆମାନଙ୍କୁ ମଧ୍ୟ ଦେଖନ୍ତୁ, ମୁଁ ତା ଭିତରଟା ଚିରିକି ଏମିତି ଦେଖିଦେଉଛି ଭିତରଟା କେମିତି ଦେଖାଯାଉଛି। ଆଉ ବହୁତ ପରଟାଟି ବହୁତ ଫୁଲିକି ଅଛି ଆଉ ପରସ୍ତ ପରସ୍ତ କରି ଛାଡ଼ି ଯାଉଛି, ଦେଖନ୍ତୁ ଏମିତି। ଗ୍ରିନ୍ ମଟର ସିଜନ୍ ତ ଆସିଗଲାଣି ଫ୍ରେଣ୍ଡସ୍, ଏପରି ଆପଣ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।